ଚୋରକୁ ଯିଏ ଘଣ୍ଟ ଘୋଡ଼େଇବ ସେ ବଡ଼ ଚୋର। ତମେ ଚୋରି କରିନ, ୟା ପରେ ଲୋକ କହିବେ ତମେ ବି ଚୋରି କଲ, ନହେଲେ ତାକୁ କାହିଁ ଘଣ୍ଟ ଘୋଡ଼ଉଛ? କେତେ ଖାଇକିରି ତାଙ୍କୁ ଘଣ୍ଟ ଘୋଡ଼ଉଛ? ଗତ 2 ଦିନ ତଳେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କଲେ ଯେ ଏପ୍ରିଲ 29ରୁ ଜୁନ୍ 27 ରତ୍ନଭଣ୍ଡାର କାମ ବନ୍ଦ ରହିବ। କ'ଣ ପାଇଁ ବନ୍ଦ ରହିବ? ରତ୍ନଭଣ୍ଡାର କାମ ସ୍ନାନ ପୂର୍ଣ୍ଣିମା ଭିତରେ ସରିଥିଲେ ତ ଆମେ ରଥରେ ମହାପ୍ରଭୁ ନଥିଲା ବେଳେ ଗଣତି କରିକି ତାକୁ ମଣତି କରିଥାନ୍ତେ। ଯଦି କାମ ବନ୍ଦ ରହିଲା ରଥ ଭିତରେ, ତ ପୁଣି ଆର ବର୍ଷ ରଥକୁ ପଳେଇଲା, ତାହେଲେ ଗଡ଼ିଲା ଗଡ଼ିଲା ନା। ଗଣତି ଯାହା ସିଏ କରୁଥିଲେ ଇଏ ସେଇଆ। ସିଏ ବନ୍ଦ କରିକି ଗଣୁନଥିଲେ, ଇଏ ଖୋଲିକି ଗଣୁନାହାନ୍ତି। ଚୋରକୁ ଯିଏ ଘଣ୍ଟ ଘୋଡ଼େଇବ ସେ ବଡ଼ ଚୋର। ତମେ ଚୋରି କରିନ, ୟା ପରେ ଲୋକ କହିବେ ତମେ ବି ଚୋରି କଲ, ନହେଲେ ତାକୁ କାହିଁ ଘଣ୍ଟ ଘୋଡ଼ଉଛ? କେତେ ଖାଇକିରି ତାଙ୍କୁ ଘଣ୍ଟ ଘୋଡ଼ଉଛ? ତମ ମୁଖ୍ୟ କହୁଛନ୍ତି ମୁଣ୍ଡ କଥା ମୁଣ୍ଡ ରଖିବ, ତୁଣ୍ଡରେ ଧରିବନି। କାହିଁ, କ'ଣ କରୁଛି କି ତୁଣ୍ଡରେ ଧରିବନି? दाल में कुछ काला है। ତେଣୁକରି 20 ଫୁଟର 20 ଫୁଟ ରୁମ୍କୁ ଆପଣ ମାସ ମାସ ଧରି ରିପେୟାରିଂ କଲେଣି, ପୁଣି ମନ୍ତ୍ରୀ କହୁଛନ୍ତି 200 ବର୍ଷ ପାଇଁ ତିଆରି ହେଉଛି। ଦେଖି ଟିକେ ଡିପିଆର୍ଟା ମନ୍ତ୍ରୀ ମହାଶୟ, ଦେଖେଇଲ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ। କ'ଣ ଆପଣ ପ୍ରୋଜେକ୍ଟ ତିଆରି କରୁଛନ୍ତି 200 ବର୍ଷ କରିବା ପାଇଁ, ଓଡ଼ିଶାବାସୀକି ଦେଖାନ୍ତୁ। ଏ ଭୁଆଁ ବୁଲେଇବା ଡହରା କଥାର ମୂଲ୍ୟ କିଛି ନାହିଁ। ତୁରନ୍ତ ସ୍ନାନ ପୂର୍ଣ୍ଣିମା ଭିତରେ କରନ୍ତୁ। ଦେଖନ୍ତୁ, 2016ରୁ 2018 ଜଗମୋହନ ଯେତେବେଳେ ମରାମତି ହେଉଥିଲା, ସେତେବେଳେ ମଧ୍ୟ ସ୍ନାନ ପୂର୍ଣ୍ଣମୀରେ ମରାମତି ହେଉଥିଲା। ଅଣସର ସମୟରେ କିଛି ହେବ ନାହିଁ, କିନ୍ତୁ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ଠାରୁ ମରାମତି ହେବା ଦରକାର ଏବଂ ରଥଯାତ୍ରା ସମୟରେ ଗଣତି ହେବା ଦରକାର। କାହାକୁ ଡରୁଛ? କାହାକୁ ସୁରକ୍ଷା ଦେଉଛ? ଯଦି ସସାହସ ଅଛି, ଗଣିକିରି ଲୋକକୁ ଜଣାଅ ଯେଉଁଥିପାଇଁ ସରକାରକୁ ଆସିଛ, ନହେଲେ ବହୁତ ଜଲ୍ଦି ତମେ ବି ସଫା ହେବ। ଜୟ ଜଗନ୍ନାଥ।